ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଉ ଆଜି କିଛି ବେଶୀ କିଛି କହିବିନି, ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ। ସାଙ୍ଗମାନେ, ଆଜି ଆମର ଗୋଟେ ସ୍ପେଶାଲ ଜିନିଷ କରାହବ, ସେଥିପାଇଁ ଆଜି ହେଉଛି ଆମର ବନ୍ଧାକୋବି କଟା ହେଉଛି। ଆଉ ସେ ସ୍ପେଶାଲ ଜିନିଷ ଆଜି ମାମା କରିକି ଦେଖେଇବ ଆପଣମାନଙ୍କୁ।
ହାଇ ସାଙ୍ଗମାନେ।
ଆଉ ଭିଡ଼ିଓର ଲାଷ୍ଟକୁ ଆପଣମାନେ ଜାଣିପାରିବେ ଯେ ସେଇଟା କ'ଣ ବନା ହେଉଛି। ଏବେ କୁହାହେବନି, କାରଣ ଆପଣମାନେ ଜାଣିଦେବେ ଯେ କ'ଣ କହିବେ ଆଉ ଆପଣମାନେ ଭିଡ଼ିଓ ଦେଖିବେନି, ମୂଳରୁ ସ୍କିପ୍ କରି କରି ଦେଖୁଛନ୍ତି। ପ୍ଲିଜ୍ ଦେଖନ୍ତୁ ନା ଆମ ଭିଡ଼ିଓଟାକୁ, ବହୁତ ମଜା ଲାଗୁଛି ସବୁ ଭିଡ଼ିଓ।
ଆପଣମାନେ ଏମିତି ନୁହେଁ, ଆଗକୁ ଦେଖିବେ ବୋଲି ଆପଣମାନେ ଆଗକୁ ନେଇ ନେଇଯିବେ ନ ଦେଖିକି।
ହଁ।
ଲାଷ୍ଟରେ ଯାହା ଅଛି ଟିକେ ଦେଖି ଦେଖି ରଖିଦେବା ପାଇଁ ପ୍ଲାନ୍ କରୁଛନ୍ତି ନା ସାଙ୍ଗମାନେ? ଈଶାନୀ ଯାହା କହିଲା ଠିକ କଥା କହିଦେଲା ଆଉ।
ସାଙ୍ଗମାନେ ଲାଷ୍ଟ ଆଡ଼କୁ ସ୍କିପ୍ କରିଦେଉଛନ୍ତି, କ'ଣ ହେଇଛି ଜାଣି ଦେଉଛନ୍ତି। ଆଉ ପ୍ଲିଜ୍ ସାଙ୍ଗମାନେ, ସ୍କିପ୍ କରନ୍ତୁନି।
ଆଗ
ଆଉ ଯଦି ଭିଡ଼ିଓ
ସାଙ୍ଗମାନେ, ଆଗ ଆଡ଼କୁ ଆପଣମାନେ ଦେଖୁନାହାନ୍ତି, ପଛ ଆଡ଼କୁ ଦେଖି ଦେଇଦିଅନ୍ତି।
ଭିଡ଼ିଓର ମେନ୍ ଜିନିଷ ଗୁଡ଼ାକ ଦେଖି ଦେଉଛନ୍ତି ଆଉ।
ଆଜି ଗୋଟେ ଭଲ ଜିନିଷଟେ ବନେଇବା ନୂଆରେ ଆମ ପାଇଁ, ଆପଣମାନଙ୍କ ପାଇଁ ବୋଲି କି ଆମେ ଆମ ଥ୍ରୁରୁ ଏଇଟା ଫାଷ୍ଟ ଟାଇମ୍ ହେଉଛି ନୂଆ ଜିନିଷଟା। ଆପଣମାନେ ବହୁତ ଥର ଆପଣ ଘରେ ବନେଇ ଖାଇଥାଏ ଥିବେ, ନହେଲେ ଆଉ କେଉଁଠି ଦେଖିଥିବେ, କିନ୍ତୁ ଆମ ପାଇଁ ବୋଲିକି ଆମେ ପ୍ରଥମ ଥର ଆପଣଙ୍କୁ ଦେଖାଉଛୁ।
ପ୍ରଥମ
କେତେ ଯାହା କୋବି କଟା ହେଲାଣି ଦେଖନ୍ତୁ ସାଙ୍ଗମାନେ।
କ୍ୟାବେଜ।
କେତେ ବଡ଼ କୋବି।
ଏପଟେ ଆଳୁ ସିଝା ହେଇଛି।
ସେ ପ୍ରେସର କୁକର ଆଳୁ ସିଝା ହେଇଛି।
ଏଇଟା ମତେ ଚିକେନ ଲେଗ ପିସ୍ ଭଳିଆ ଲାଗୁଛି।
ସ୍ପିଡ ଗୋଟେ ପୁରା।
ପୁରା ସରୁ କାଠି ଭଳିଆ।
ମେସିନ୍ କଟିଂ ଷ୍ଟାଇଲଟା ନା? କାହିଁ ଖେଳିବାକୁ ନବୁ କି?
ହଁ।
ନେଇଯାଅ, ଇଏ ଖେଳିବାକୁ ନେଇଯିବ।
ଏଭଳିଆ ଅଛି ହେଲେ ସେଇଥିପାଇଁ ନଉଛି।
ଅଛି ବୋଲି ନେଉଛୁ?
ଏଭଳିଆରେ ବି।
ସାଙ୍ଗମାନେ, ଆଜି ଲେଟ୍ ନାଇଟ୍ରେ ଟିକେ ବନଉଛୁ।
ଟାକୁଆ ଟାକୁ କାଟିଦେବି।
ଆମର 9ଟା ବାଜିଗଲାଣି। ଏଇଟା ଡିନରରେ ଖାଇଦେବୁ। ଇମ୍ପୋର୍ଟାଣ୍ଟ ନାହିଁ ଆମର ରୁଟି ପରଟା ରାତିରେ କି ଉପମା ଫୁପମା, ଆମର ଯାହା ବି ହେଲେ ଚଳିଯାଉଛି। ଆଜି ଆମେ ଗୋଟେ ଆକୁ ଆଜି ଆମେ ବନ୍ଧାକୋବିର ଗୋଟେ ସ୍ପେଶାଲ ଆଇଟମ୍ ବନେଇକିରି ରାତିରେ ଡିନର କରିଦେବୁ। ତ ଚାଲନ୍ତୁ ସାଙ୍ଗମାନେ, ୟାକୁ ଆମେ ଚିଲି ସସ୍, ଟମାଟୋ ସସ୍ ସହିତ ଖାଇବା, ଖାଇଲେ କେମିତି ମଜା ଲାଗୁଛି ଆପଣମାନେ ଦେଖିବେ। ତ ଖାଇବା ପୂର୍ବରୁ ପ୍ରସ୍ତୁତ କରିବାକୁ ଯିବା, ଚାଲନ୍ତୁ।
ସାଙ୍ଗମାନେ, ଏବେ ତେଲ ପଡ଼ିଲା, ଛଣା ହବ ଏଇ ଜିନିଷଟା। ଆଉ ଏବେ ଆମର ଆଳୁ ବି ସିଝା ସରିଛି, ଏପଟେ ବନ୍ଧାକୋବି କଟା ସରିଛି। ତେଲ ଏବେ ଗରମ ହେବା ଭିତରେ କ'ଣ କ'ଣ ମସଲା ପଡ଼ିକି ତିଆରି ହେବ ଆପଣ ଦେଖେଇବେ ମାମା, କେମିତି କ'ଣ ରେସିପିଟା ତିଆରି ହେଉଛି।
ଏତିକି ବନ୍ଧାକୋବିରେ ଚାରିଟା ଆଳୁ ପଡ଼ିବ, ବନା ହବ। ବନ୍ଧାକୋବିରେ କର୍ଣ୍ଣଫ୍ଲୋର୍ ପଡ଼ିଲା ହେଲା। ତାପରେ ଆମର ପଡ଼ିବ ବେସନ ଟିକେ ପକେଇବା।
ବେସନ।
ବେସନଟା କମ୍ ପଡ଼ିବ। ବେସନ ନ ପକେଇଲେ ହେବ ଯେ, ବେସନଟା ପକେଇବାର କାରଣ ହେଉଛି ଯେ ଆମେ ଯେଉଁ କରୁଛୁ ବାଉଣ୍ଡିଙ୍ଗଟା ଟାଇଟ୍ ହେବା ପାଇଁ ବୋଲିକି, ସେଇଟା ଫୁସଫୁସିଆ ନ ହେଇକିରି ଟାଇଟ୍ ହେବା ପାଇଁ। ଏବେ ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କାଗୁଣ୍ଡ ପଡ଼ିଲା, ବେସନ ପଡ଼ିଲା, କର୍ଣ୍ଣଫ୍ଲୋର୍ ପଡ଼ିଲା, ଆଉ କ'ଣ ପଡ଼ିବ?
କଲର୍ ଟିକେ ପକେଇବା, କିଛି ଫୁଡ଼୍ କଲର୍ ପଡ଼ିବ।
ଫୁଡ କଲର।
ସୁନ୍ଦର ଦେଖାଯିବା ପାଇଁ। ଆପଣ ପକେଇଲେ ପକେଇ ପାରିବେ, ନ ପକେଇଲେ ନାହିଁ। ହେଲ୍ଥ ପାଇଁ ଏଇଟା ହାନିକାରକ, କିନ୍ତୁ ଆପଣମାନଙ୍କୁ ଟିକେ ଦେଖେଇକି ଖୁସି କରିବା ପାଇଁ ଆପଣମାନଙ୍କୁ ପକେଇଲୁ ଖାଲି। ଲୁଣ ପଡ଼ିଲା।
ଏଥିରେ ରାଶି କିଏ ପକଉଛି, କିଏ ପକଉନି।
ରାଶି ପକେଇନି, ଭଲ ଲାଗିବନି।
ରାଶିଟା ପକେଇଲେ ସେତେ ଟେଷ୍ଟ ଲାଗିବନି।
ସବୁ ଜିନିଷ।
ଏଥିରେ ଯେଉଁ ସିଝା ଆଳୁଟା ଥିଲା, ଆକୁ ଈଶାନୀ କାଟୁକୁଟିକି କରିକିରି ଛୋଟ ଛୋଟ କରିଦେଇଛି, ଆକୁ ଆମେ ଏଥିରେ ଦେଇଦେବା।
ଦେଖିବେ ତ ସାଙ୍ଗମାନେ, ଏବେ ମିକ୍ସ ଚାଲିଛି ଆମର। କଲର୍ ବି ଟିକେ ଟିକେ ଆସିଲାଣି। ଆଉ ଏଥିରେ ଟିକେ ପାଣି ପଡ଼ୁନି।
ନା ନା, ଜମା ପାଣି ପଡ଼ିବନି।
କାରଣ କୋବିର ଟିକେ ପାଣି ଅଂଶ ଗୁଡ଼ାକ ଚକୁଡ଼ିଲେ ସେଗୁଡ଼ା ବାହାରି ପଡ଼ୁଛି ଆଉ ସେଥିରେ ଚକୁଡ଼ି ହେଇଯାଉଛି।
ପାଣି ପଡ଼ିଲେ
ଆଉ ଯେଉଁ ସିଝା ଆଳୁଟା ବି ଅଛି, ସେଥିରେ ବି ଟିକେ ପାଣି ଅଂଶ ଅଛି ନା, ସେଥିପାଇଁ ବଢ଼ିଆ ଦେଖାଯାଉଛି। ମୁଢ଼ି ମିକ୍ସଚର୍। ଏବେ ଦେଖନ୍ତୁ ସାଙ୍ଗମାନେ, ତେଲ ଆମର ଗରମ ହେଇ ଆସିଲାଣି। ଆଉ ଏବେ ବି ଆମର ଚକଡ଼ା ବି ଟିକେ ଫାଇନାଲ୍ ରାଉଣ୍ଡ ଆଡ଼ୁ ଆସିଲାଣି।
ଟିକେ ସାଙ୍ଗମାନେ ଦେଖନ୍ତୁ। ଆଉ ଉପରେ ଆମର ଟିକେ କର୍ଣ୍ଣଫ୍ଲୋର୍ ପକାଇଲା କାହିଁକି, ମାମା ଏଇନେ କହିବ କାହିଁକି।
କ'ଣ ପାଇଁ ନା ପାଣିଆ ହେଇଯାଉଛି ନା ବାରମ୍ବାର ସେ ଯୋଉ କୋବିରୁ ବାହାରିକି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଇଏ କରିବା ପାଇଁ ଶୁଖିଲା।
ଏବେ ପଡ଼ିଲା ଫାଷ୍ଟ।
ଯୋଉ ଜାଗାରେ ପଡ଼ିଛି ସେଇ ଜାଗାରେ ଆଗ ଫୁଟୁଛି।
ସେକେଣ୍ଡ ପଡ଼ିଲା।
ଲୁଚିଗଲେ।
ଥାର୍ଡ଼ ପଡ଼ିବ ଏଇନେ। ପଡ଼ିଲା ଥାର୍ଡ଼। ପୁରା ଫୁଟୁଛି ତ ପୁରା।
ଗରମ ହେଇଯାଇଥିଲା ତେଲ, ପ୍ରବଳ ଗରମ ହେଇଯାଇଛି।
ପୁରା ବଢ଼ିଆ ଦେଖାଯାଉଛି। ଆପଣ ସାଙ୍ଗମାନେ, ପକଉ ପକଉ କେମିତି ଏକାଥରେ ଛାଣି ହେଇଗଲା। ତେଲ ଏମିତି ଗରମ ହେଇକି ଥିଲା। ଦୁଇଟା ଆମର ଗରମ ଗରମ ବାହାର କଲା।
ମୁଁ ଏଥର ସେଗୁଡ଼ା
କ'ଣ ଏଇଟା ମାମା? ନାଁଟା କହିଦେ ଏବେ, ରିଭିଲ୍ କରିଦେ ନାଁଟା।
ୟା ନାଁ ହେଉଛି ଆମର ବନ୍ଧାକୋବି କଟଲେଟ୍ ହେଉଛି।
ବନ୍ଧାକୋବି କଟଲେଟ୍।
ପତା କେତେବେଳେ କହୁଛୁ କଟଲେଟ୍, ମୁଣ୍ଡରେ ପଉନି ଏଇଟା କ'ଣ।
ଦେଖନ୍ତୁ ସାଙ୍ଗମାନେ, କୋଉଠି ଛିଡ଼ା ହେଇଛି ସେମାନେ।
ମୋ ଗନୁକୁ ଧରିକି।
ୟାକୁ ସବୁ ଉଚ୍ଚା ଜାଗା, ଗଛ ହେଲେ ମଧ୍ୟ ଦରକାର ପଡ଼ିଲେ ଚଢ଼ି ପଡ଼ିଥାନ୍ତା। ଆକୁ ଖାଲି ଉଚ୍ଚା ଜାଗା ଦରକାର।
ସେନ
ଦୁଇଥରରେ ପକଉ ପକଉ ସାଙ୍ଗମାନେ ଦେଖନ୍ତୁ, ଆମର 10ଟା ବାହାରି ପଡ଼ିଲା। ସେପଟେ ଛଅଟା ଅଛି ଆଉ ଏଇଠି ଆମର ଚାରିଟା ପଡ଼ିଛି। ଆହୁରି ଏମିତି କେତେ କେତେ ଥର ପଡ଼ିବ, ଆପଣମାନେ ଭାବି ପାରୁଥିବେ କେତେ ଜାଗା ହେଇଛି ଆଜି। ଆଉ ଆଜି ଏଇଟା ହେଉଛି ଆମର ଡିନରରେ ଖିଆ ହେବ ଆଜି ସବୁ। କେମିତି ଲାଗୁଛି ଟେଷ୍ଟ କରିକି କହିବା ଆମେ ସବୁ। ଆଉ ମୋତେ ତ ଲାଗୁଛି ମାମା ଯଦି ବନେଇଛି ତ ଭଲ ଲାଗୁଥିବ ଯେମିତି ହେଲେ। ସବୁ ଟେଷ୍ଟ ତ ଭଲ ଲାଗେ ମାମାର।
ସାଙ୍ଗମାନେ କେବେ ତ କହୁନାହାନ୍ତି।
କମେଣ୍ଟ କରି କହୁନାହାନ୍ତି ତ। କେତେ ଜାଗା ପଡ଼ିଛି ଦେଖ ସାଙ୍ଗମାନେ। ଷ୍ଟାଇଲଟା ଟିକେ ଦେଖନ୍ତୁ ସାଙ୍ଗମାନେ। ଗୋଳା ହେଲା ଫାଷ୍ଟ, ଅଣା ହେଲା, ତାପରେ ଛୋଟ ଛୋଟ ଗୋଳା କରାହେଲା, ତାପରେ ତେଲରେ ସୁଇମିଂ କରାହେଲା। ଫୁଟୁଛି ଦେଖିଥିବେ।
ବାଇଗଣୀ ଝିଅ, ମାମା।
ପଲଟା ହେଲା, ପଲଟା। ସାଙ୍ଗମାନେ, ଏତିକି ଏବେ ହେଇଛି ଦିଥରରେ ମାତ୍ର। ଆଉ ମାମା ଏଇନେ ଟେଷ୍ଟ କରି କହିବ କେମିତି ଲାଗୁଛି।
ତୁ ଆଗ ଟେଷ୍ଟ କର। ସବୁଦିନ ମୁଁ ଟେଷ୍ଟ କରୁଛି, ଆଜି ତୁ ଟେଷ୍ଟ କର, ତୁ କହିବୁ ଧ।
ଦେଖିପାରୁଥିବ ସାଙ୍ଗମାନେ, ଆଉ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଖାଇକି ଟେଷ୍ଟ କରି କହିବା କେମିତି ଲାଗୁଛି। ପ୍ରବଳ ଗରମ କିନ୍ତୁ ଅଛି।
ବଢ଼ିଆ ସିଝି ଯାଇଛି ନା?
ହୁଁ।
ଟେଷ୍ଟ ଲାଗୁଛି।
ବୋବାଲ।
ଏତିକି କିଣିଥିଲେ 200 ଟଙ୍କାର ହେଇଥାନ୍ତା। ଏତିକ, ଏତିକ ଆଉ ଏତିକ ସବୁ ଏତିକ କିଣିଥିଲେ 200 ଟଙ୍କା ହେଇଥାନ୍ତା। ମିନିମମ୍ 50-60 ଟଙ୍କାର ଜିନିଷରେ ଆମେ ପୁରା ଚାରି ଜଣ ପେଟ ପୁରା ଖାଇବୁ। ଏଥିରେ ଚିଲି ସସ୍, ଟମାଟୋ ସସ୍ ସହିତ ଖା, ବଢ଼ିଆ ଲାଗିବ।
ଚିଲି ସସ୍, ଟମାଟୋ ସସ୍ ଦରକାର ନାହିଁ ଏବେ।
ଏମିତିରେ ଭଲ ଲାଗୁଛି। ମୋତେ ଟିକେ ଦେଲୁ, ଦେଖିବା କେମିତି ଲାଗୁଛି।
ଆଉ ଯୋଉ କ୍ରିସ୍ପିଟା ଯୋଉ ଅଛି ଏଇଟା, କ୍ରିସ୍ପିଟା ଯୋଉ ଅଛି ଏଇଟା ବଢ଼ିଆ ଲାଗେ। ମାମାକୁ ଏଇଟା ଦେବା। ବଢ଼ିଆ ଦେଖୁଛି ନା?
କେତେ ଟେଷ୍ଟ ଲାଗୁଛି। ମସ୍ତ ଅଛି। ଗୋଟାଟା।
ମୁଁ ଏଇଟା ଗୋଟାଟା ଖାଇବି ଆଉ। କହି।
ଏଥିରେ ଯେଉଁ ଆଳୁ ସିଝାରେ ଯେଉଁ ପଡ଼ିଛି, ସେଇଥିରେ ଆହୁରି ଡବଲ୍ ଟେଷ୍ଟ ବାହାରୁଛି। ତ ଦେଖିବା ତ ସାଙ୍ଗମାନେ, ଏଗୁଡ଼ା ହେଉଛି ବିନା ରାଶି ବାଲା। ଏବେ ମାମା କହିଲା ଯେ ରାଶି ପକାଇଲେ କେମିତି ଟେଷ୍ଟ ଲାଗୁଛି, ଟିକେ ଟେଷ୍ଟ କରି ଦେଖିବା। ତ ଏନେ ରାଶି ପକାହେଲା।
ରାଶି ଆଉ ଟିକେ ଲୁଣ।
ଏଗୁଡ଼ା ହେଉଛି ବିନା ରାଶି ବାଲା, ଯେଉଁଗୁଡ଼ା ଖାଇଲେ ଭଲ ଲାଗିଲା। ଏବେ ରାଶି ପକାଇ ଦେଖିବା କେମିତି ଲାଗୁଛି।
ତାର ଅଲଗା ଟେଷ୍ଟ ଆସିବ।
ରାଶି ତ ଯେଉଁଥିରେ ପଡ଼ିବ, ଯେଉଁ ଛଣା ଜିନିଷରେ ପଡ଼ିବ, ତାର ତ ଜାନ୍ ଉଠିଯିବ। ଆଉ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଦିଆହେଲା, କାରଣ ଟିକେ ପାଣିଚିଆ ପାଣିଚିଆ ହେଲା ଭଳିଆ ଦେଖାଯାଉଥିଲା, ସେଥିପାଇଁ।
ପାଣିଆ ହେଇଯାଇଥିଲା।
ଏବେ ପକେଇ ଦେଖିବ। ଏବେ ପଡ଼ିଲା ଆମର ରାଶି ବାଲା କଟଲେଟ୍। ଆଉ ବିନା ରାଶି ବାଲା କଟଲେଟ୍ଟା ତ ବୋବାଲ ଲାଗୁଥିଲା, ଏଇଟା କେମିତି ଲାଗୁଛି? ତାଠୁ ଡବଲ ବୋବାଲ ନା ଟ୍ରିପଲ୍ ବୋବାଲ ନା ମୂଳରୁ ବୋବାଲ ନାହିଁ, ପ୍ଲିଜ୍ ଦେଖିକି କହିବ।
ଏଇଟା ରାଶି ବାଲାଟା। ସେଇଟା ହେଇଥିଲା ବିନା ରାଶି ବାଲା, ଏଇଟା କିନ୍ତୁ ରାଶି ବାଲା।
ଆପଣଙ୍କ ସହିତ କଥା ହଉ ହଉ ଏତେ ଭୋକ ଲାଗୁଛି ଆଉ ଏତେ ଡିଲିସିୟସ୍ ହେଇଛି।
ଖାଉଛି, ଇଆଡ଼େ ଭିଡ଼ିଓ କରୁଛି। ଏଇଟା ଦେଖନ୍ତୁ ରାଶି ବାଲା।
ଖାଉଛି, ଦେଖାଉଛି ଆଉ ହଉଛି ବି। ଏବେ ରୋଷେଇ ଚାଲିଛି, ଇଆଡ଼େ ଖାଉଛି, ଆଡ଼େ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, କେତେ ଯାହା ପକେଇଦେଲ ଆମ ରାଶି ବାଲା।
ଏଇଟା ଟିକେ ବଢ଼ିଆ ହେଇଛି, ଟାଣ ହେଇଗଲା। କର୍ଣ୍ଣଫ୍ଲୋର୍ ଟିକେ ଅଧିକା ପଡ଼ିଲା ତ। ଗୋଟେ ଥର।
ଗୋଟେ ଥରେ ଓଲଟି ପଡ଼ିଲା ଏକାଥରେ। ଏ ଗୋଟେ ପିସ୍ ଖାଲି ରହିଲା।
ନାଇଁ, ଏଇଟା ଥାଉ, କଞ୍ଚା ଅଛି ପୁରା।
ସାଙ୍ଗମାନେ, ରାଶି ବାଲା କୋଫ୍ତା ପଡ଼ିଛି ଏନେ।
ରାଶି ଦେଖାଯାଉଛି, ରାଶି ଗୁଡ଼ା ଦେଖାଯାଉଛି ନା?
ଏ କଟଲେଟ୍। ଏ ଧଳା ଧଳା ଗୁଡ଼ା। ଏଥିରେ ତ ପଡ଼ିନି, ଦେଖାଯିବ କଣ? ଆଉ ମାତ୍ର ମାତ୍ର ତିନିଟା ଅଛି। ଓ ଅଲ୍ ପୁରା ଗୋଟେ ଥର ଗେଟା ହେଇକି ବାହାରିଲା ପୁରା। ଓହୋ, କଣ ଦେଖାଯାଉଛି। ସାଧା ବାଲା ମାତ୍ର ତିନିଟା ଅଛି, ଆଉ ରାଶି ବାଲା 3, 3 6, 3 9, 9ଟା ଅଛି ରାଶି ବାଲା। ଆହୁରି ଏତେ ଯାକ ଅଛି। ଏଇଟା ଟିକେ ଥଣ୍ଡା ହେଇଯାଉ, ଟେଷ୍ଟ କରି କହିବା କେମିତି ଲାଗୁଛି, ତାପରେ ଭିଡ଼ିଓଟା ଏଣ୍ଡ କରିବା ଆଉ।
ବାବା, ତମକୁ ଟମାଟୋ ସସ୍ ଭଲ ଲାଗିଲା ନା କୋଉଟା ଭଲ ଲାଗିଲା? ଟମାଟୋ ସସ୍ ସାଙ୍ଗରେ ନା ଚିଲି ସସ୍ ସାଙ୍ଗରେ?
ମୋର ଚିଲି। ତତେ?
ବାବା, ମୋର ବି। ଆଉ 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 ଆଉ।
ଭଲ ଲାଗୁଛି ତ ତାହେଲେ?
ଖାଲି
ତ ସାଙ୍ଗମାନଙ୍କୁ କ'ଣ କହିବୁ?
ରହୁ ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ ଘରେ କରିକି ଟ୍ରାଏ କର।
ରହୁଛୁ ରହୁଛୁ, ବାଏ ବାଏ।
Good night.
ସାଙ୍ଗମାନେ, ଏବେ ମୁଁ ଟେଷ୍ଟ କରି କହିବି ରାଶି ବାଲା ଯେଉଁ କଟଲେଟଟା କେମିତି ଲାଗୁଛି। ଯେଉଁଟା ବିନା ରାଶି ବାଲା ଥିଲା, ୱିଦାଉଟ୍ ରାଶି ବାଲାର କଟଲେଟଟା, ସେଇଟା ଭଲ ଲାଗୁଥିଲା। କିନ୍ତୁ ଯେଉଁଟା ରାଶି ପକେଇଲା ପରେ ଯେଉଁଟା ବାହାରିଲା, କଟଲେଟ୍ଟା, ସେଇଟା ତାର 100 ଗୁଣ ବହୁତ ବଢ଼ିଆ ଲାଗିଲା। ଟେଷ୍ଟ ପୁରା ବୋବାଲ ଅଛି, କ୍ରଞ୍ଚି ଅଛି। ସେଇଟା ଟିକେ ଆମର ସଫ୍ଟ ଥିଲା, ଏଇଟା କ୍ରଞ୍ଚି ଅଛି, ସଫ୍ଟ ବି ଅଛି, ଭିତର ଆଡ଼େ ପୁରା ଆମର ଇଏ ହେଇକି ଅଛି, ସିଝିକି ଅଛି ଆଉ ବଢ଼ିଆ ଲାଗିଲା। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ତ ପଇସା ଲାଗୁନି। ଆଉ ଆଗକୁ ଆଗକୁ ଯାହା ଟପିକ୍ ଦରକାର ଆମକୁ କମେଣ୍ଟ କରି କହିବେ। ରହୁଛି ସାଙ୍ଗମାନେ, ବାଏ।